ବ୍ଲଗ୍ ଭିଡ଼ିଓ ବନେଇବି।
ज़्यादा टाइम ना प्लेस करना।
ଏଇଠିର ଭାଷା ମୁଁ ଭଲ ଭାବରେ ଜାଣିନି, ଆଗକୁ କିଛି ବି ହେଇପାରେ ମୋ ସହିତ। ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ଆରମ୍ଭ ହେଉଛି, 8ଟା ଅଧେ ହେଲା ଏବେ ସମୟ। ତ ମୁଁ ସକାଳୁ ସକାଳେ ଆଜି କ'ଣ ଖାଉଛି ଦେଖିପାରୁଥିବେ। ଏପଟେ ଉପମା, ତା ସହିତ ଆମଲେଟ୍ ଗୋଟେ, କଦଳୀ ଗୋଟେ ଦେଇଛନ୍ତି। ଏପଟେ ଆମର ସାଙ୍ଗ ଉପମା କାଢୁଛି। ଓଇ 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 ଓଇ, ବହୁତ ଦିନ ପରେ ଆମ ରୁମକୁ ବୁଲିବା ପାଇଁ ଆସିଛନ୍ତି। ବାଙ୍ଗଡ଼େ ନି ଚିକେନ ଖାଇକି ଓଇ ପାଣ୍ଡା ଏଙ୍ଗନେ ସେଲ୍ଫି କୁଡ଼କୁଡ଼ା ସେଲ୍ଫି ସେଲ୍ଫି କିଛି ଖତରନାକ କରିବା ପାଇଁ ଟ୍ରାଏ କରିବା। ଓକେ।
ये क्या तमाशा लगा रखा है तूने? ये तस्वीरें दिखाकर क्या साबित करना चाहता है तू?
ମୁଁ ଏକା ଯାଉଛି, ମୋ ସହିତ କେହି ନୁହେଁ। ସୁପ୍ରେଶ୍ୱରଙ୍କୁ ବହୁତ ରିକ୍ୱେଷ୍ଟ କରିକି ଆଜି ଛୁଟି କରିଛି। ମୁଁ ପ୍ରଥମ ଥର ଅନ୍ କ୍ୟାମେରା ବ୍ଲଗିଂ କରିବା ପାଇଁ ଯାଉଛି କେରଳ ମାଟିରେ ଆଉ କେରଳ ଜାଗାରେ। ସେଇଟା ବି ମୁଁ କିଛି ମାଲାୟାଲମ ଜାଣିନି, ମାଲାୟାଲମ ଭାଷା ଏଇଠିର। ସୋ ଓକେ, ଏବେ ବର୍ତ୍ତମାନ ମୁଁ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ତ ଏଇଠି ଆସିକି ବସ୍ ଠିଆ ହେବ। ଆଉ ଏଇଠି ଏତେ ଭିଡ଼ ବି ନାହାନ୍ତି ଏଇଠି ଏ ଷ୍ଟପ୍ରେ। ଓକେ ଗାଇସ୍, ମୁଁ ଏବେ ବସ୍ରେ ବସି ସାରିଛି।
मेरे लिए मेरी फैमिली वो दुनिया है, उनके लिए मैं कुछ भी कर सकता हूँ।
ବହୁତ କମ୍ ବଜେଟରେ ଏଇଠି କେରଳ ଜାଗାରେ ଟ୍ରାଭେଲ୍ କରିପାରିବେ ଅଲଗା ଅଲଗା ଜାଗାକୁ ମାତ୍ର 23 ଟଙ୍କାରେ। ମାତ୍ର 23 ଟଙ୍କାରେ ମୁଁ ପ୍ରାୟ 30ରୁ 35 କିଲୋମିଟର ବସ୍ରେ ଯାଉଛି। ତ ଘଣ୍ଟାଟେ 2 ଘଣ୍ଟା ଆସିଲା ପରେ ସେଇଠୁ ଆସିଲି ମୁଁ 9ଟା ବେଳକୁ। ଏଇଠୁ ପହଞ୍ଚିଲାକୁ 10ଟା ହେଇଗଲାଣି। ତ ଏବେ ବସ୍ ଷ୍ଟପ୍ରେ ପହଞ୍ଚିଲି ମୁଁ ଏବେ। ଓଡ଼ିଆ ଭାଇମାନେ କି ଆସିଲ? କେଉଁଠୁ ଆଇଲ ଭାଇ ତମ? କୁଆଡ଼େ ଯାଉଛନ୍ତି ନା କାମ?
ନା, ଆମେ ଏବେ ଗୋଟେ ଆମ ସାଙ୍ଗଟା ଘରକୁ ଯାଉଛୁ।
ସାଙ୍ଗକୁ ଦେଖା କରିବା ପାଇଁ। ଏଇଟା ବସ୍ ଷ୍ଟାଣ୍ଡର ନାଁ ହେଉଛି ଭାଇକାଲା ବସ୍ ଷ୍ଟାଣ୍ଡ। ବସ୍ରେ ଗଲେ ମୋତେ ଟାଇମ୍ ଲାଗିବ ବହୁତ, ସେଥିପାଇଁ ମୁଁ ଏଇଠୁ ଯିବି ମେଟ୍ରୋରେ। ଟିକେଟ୍ କାଟିଲି, ଦେଖିପାରୁଥିବେ ମେଟ୍ରୋ ଷ୍ଟେସନର ଭ୍ୟୁ। ସୋ ଫାଇନାଲି ଗାଇସ୍, ମୁଁ ପହଞ୍ଚି ଯାଇଛି ମେନକା। ମୋ ପଛ କାନ ଦେଖିକି ତମେ କ'ଣ ଭାବୁଛ ଜଙ୍ଗଲରେ ବୁଲୁଛି କହିକି? ଜଙ୍ଗଲରେ ନାହିଁ ଭାଇ, ମେନକା ଦେଖିପାରୁଥିବେ। ଏପଟେ ଫ୍ରଣ୍ଟରେ ଦେଖନ୍ତୁ, ଏପଟେ ପୁରା ବହୁତ ଭିଡ଼ ରହିବେ। ଏପଟେ ରୋଡ଼ ସାଇଡ଼୍ ସାଇଡ଼୍ରେ ଯେତିକି ସବୁ ରଖା ହେଇଛି। ଆଉ ଏପଟେ ବି ହଁ ଭେଣ୍ଡି, ଅଲଗା ଅଲଗା ଇଏ ଯାକ, ବିନ୍ସ, କ୍ୟାରେଟ୍, ପିଆଜ, ଚଣା, ବୁଟ ଚଣା, ମକା ବି ଅଛି। ଓ ସଣ୍ଡେ ଦିନ ତ ପ୍ରବଳ ଗହଳି ହେବେ ହିଁ, କାହିଁକି ନା ପ୍ରବଳ ଗରମ ହେଉଛି, ମୋତେ ଝାଳ ପ୍ରବଳ ହେଲା। ଦେଖନ୍ତୁ କେତେ ଭିଡ଼ ଲାଗିଛି ଏପଟେ। ଆଉ ଚାଲ। क्या हुआ? ଅଛି ଅଛି। हाँ, हाय, बढ़िया है। क्या होला? स्टिक नहीं, हाथ में होगा। हाँ, ठीक है भाई, बाय। ଏବେ ଯିବା, ଚାଲ ଆମେ ସମୁଦ୍ର ସାଇଡ୍ ଯିବା, ଟୁକେଲ ମାନଙ୍କୁ ଦେଖିବା। ମାଲାୟାଲମ ଗୀତ ଲଗେଇଛନ୍ତି, ମସ୍ତ ଲାଗୁଛି ଶୁଣିବା ପାଇଁ। ଆଉ ଏମିତି କିଛି ଅଛି। ଆଉ କାମ କରିକି ଯେତିକି ସବୁ ହାଲିଆ ହେବାର, ଏଇଠିକୁ ଆସିଲା ପରେ ପୁରା ମନ ହାଲକା ହେଇଯାଉଛି ସତରେ। ଓଡ଼ିଆ କି ଭାଇ? ହଉ ଆସ। କନ୍ଧମାଳ, ଫୁଲବାଣୀ। ହଁ, ଫୁଲବାଣୀ, କନ୍ଧମାଳ। ମୁଁ କନ୍ଧମାଳ ଭାଇ। ସତ ଭିଡ଼ିଓ କଲ୍ ନାହିଁ, ବ୍ଲଗ୍ ବନାଉଛି।
ହଉ, ଆମେ କନ୍ଧମାଳ ଆସିଛୁ। ଆଗକୁ ନ ପଡ଼ିଲେ ବଢ଼ିବ, ଆଗକୁ ବଢ଼ିବ।
Thank you. ତମେ ତିନି ଜଣ ଆସିଛ ନା?
ତାଙ୍କର ଅଲଗା, ଆମ ନିଜ ପିଲା ନାଉଛନ୍ତି ଆହୁରି।
ଆହୁରି ଆସିଛନ୍ତି ସାଙ୍ଗମାନେ। ଓକେ, ଏନ୍ଜୟ କର। ଠିକ୍ ଅଛି। ମୁଁ ଏବେ କୋଚିରେ ଅଛି ବର୍ତ୍ତମାନ। ତ ଏଇଟା ହେଉଛି ଫେମସ୍ ବ୍ରିଜ୍। ତ ଏଇଠି ଗୋଟେ ଆଲବମ୍ ସୁଟିଂ ହେଇଥିଲା ତ ହିନ୍ଦୀର, ତ ସେଇ ଜାଗାରେ ଅଛି ମୁଁ ବର୍ତ୍ତମାନ। ଏଇଠି ଶ୍ରୀକାନ୍ତ ଭାଇ ବି ଆସିଥିଲେ ଆମ କନ୍ଧମାଳର। ଆଉ ଏବେ ଏତେ ଭିଡ଼ ନାହାନ୍ତି, ଏଇଠି ସଦାବେଳେ ଭିଡ଼ ରହିଥାଏ ଏଇଠି ଏ ଜାଗାରେ। ମୋତେ ଭୋକ ଲାଗିଲା ପ୍ରବଳ। ଏବେ ବର୍ତ୍ତମାନ ଖାଇବା ପାଇଁ ମଗେଇଲି ମୁଁ। ଏଇଟା ମାଛ ଗୋଟେ, ତାପରେ ତା ସହିତ ସାଧା ରାଇସ୍ ଆଉ ସାମ୍ବାର। ଫାଇନାଲି ଗାଇସ୍, ଭାତ ଖାଇସାରିଲା ପରେ ପୁରା ଫୁଲ୍ ଏନର୍ଜି ଆଇଲା, ଫୁଲ୍ ପାୱାର ଆଇଲା। ୟା ପୂର୍ବରୁ ମୁଁ କେବେ ଏମିତି ବ୍ଲଗ୍ ବନେଇନି କିମ୍ବା ଏମିତି ଅନ୍ କ୍ୟାମେରାରେ ଏଇ ଜାଗା ବୁଲିନି। ଆଉ ତମେ ଦୁଇ ଜଣ ଆଇଛ ନା କିଏ କିଏ? ହଁ, ଝିଅମାନେ ବି ଆସିଛନ୍ତି। ଓହୋ, ତିନି ଚାରି ଜଣ ଆସିଥିବ ନା? ହଁ, ମୁଁ ଭିଡ଼ିଓ ବନାଉଛି, ଟିକେ ବ୍ଲଗିଂ କରୁଛି। ହେଲେ ତମର କେଉଁଠି ଭାଇ?
ଚନ୍ଦ୍ରପୁର।
ଚନ୍ଦ୍ରପୁର ନା?
ମାଇନା।
ଏ ଜାଗାକୁ ଆଇକି କେମିତି ଲାଗିଲା? ଭଲ ଲାଗିଲା ନା? କୋଉଠି କାମ କୋଉଠି କରୁଛନ୍ତି? ଆଲୁଆରେ। ସେଇଠୁ ଇଆଡ଼େ ଆସିଛନ୍ତି ଆଉ ନାଇଁ? ପାଖ ହଉଥିବ ସେଇଠୁ। ଫଟୋ ଉଠେଇ କରିବି ଭାଇମାନଙ୍କୁ, ତାପରେ ଟିକେ ଉଠେଇ ଦିଅ ହେଲା। ମୁଁ ବି ଭାବିନଥିଲି ମୁଁ ୟାକୁ ଭେଟ ହେବି, ୟା ସହିତ ଭେଟ ହେବି କହିକି।
ବାସ୍, ମୁଁ ବି ଏମିତି ଭାବିନଥିଲି ଯେ ମୋ ସାଙ୍ଗକୁ ମୁଁ ଆଜି ଭେଟି ପାରିଲି, ଏତିକି ମୋତେ ବହୁତ ଖୁସି ଲାଗେ।
Thank you. ତମ ସହିତ ବି ଭେଟ ହେଇକି ମୋତେ ବହୁତ ଖୁସି ଲାଗିଲା ହେଲା। ଏଇଟା କିଏ ଗାର୍ଲଫ୍ରେଣ୍ଡ ଧରିକି ଆଉଛନ୍ତି।
Thank you so much.
ଯଦି ଆପଣମାନଙ୍କର ବି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଅଛି ତାହେଲେ ଏଇ ଜାଗାକୁ ଧରିକି ଆସ, ବହୁତ ବଢ଼ିଆରେ ଏନ୍ଜୟ କରିବ। ଆଉ ଏଇଠି ବସିକି ପୁରା ଟାଇମ୍ ସ୍ପେଣ୍ଡ କରିବ ଗାର୍ଲଫ୍ରେଣ୍ଡ ସହିତ ବହୁତ ବଢ଼ିଆରେ। ଆଉ ଫ୍ୟାମିଲି ସହିତ ବି ଆସିପାରିବେ ଆପଣମାନେ। ଏଇଟା ଓପେନ୍ ପୁରା ଫ୍ରିରେ, ସେଥିପାଇଁ ମୁଁ ଆପଣମାନଙ୍କୁ ରିକମେଣ୍ଡ କରେ। ସୋ ଯଦି ଟାଇମ୍ ମିଳୁଛି ତାହେଲେ ଏ ଜାଗାକୁ ବୁଲିବା ପାଇଁ ଆସ ୟାର। ବହୁତ ଏପଟେ ଦେଖିପାରୁଥିବେ, ଏଇଠି ଟିକେଟ୍ କାଉଣ୍ଟର, ବୁଲିବା ପାଇଁ ଯିବାକୁ ହେଉଛି ଏଇଠି। ତ ଆଗକୁ ଯିବା, ଆଉ ଆଗକୁ କ'ଣ ପଚାରିକି ଦେଖିବା। ଠିକ ଅଛି, କେତେ ଟଙ୍କା ଟିକଟ है कि कितना के?
1 घंटा 200 रुपया।
200 रुपया।
1 घंटा 200 रुपया, 2 घंटा
जाके घूम के आना पड़ेगा ना उतना?
श्रीलंका।
और कितना समय लगेगा? 1 घंटा 2 घंटा घुमाएगा?
2 घंटा समुद्र में जाने वाला है, 600 रुपीज टिकट।
600।
आप ब्लॉग बना रहे हैं?
हाँ, ब्लॉग वीडियो बना।
ज्यादा टाइम मत वेस्ट करना। जाना है तो लेना बात।
ओके, ठीक ଏବେ ଭ୍ୟାକେନ୍ସି ନାହିଁ କହିଲେ। ଲାଇଫ୍ ଥରେ ମିଳିଛି ଆଉ ଜୀବନ ଏନ୍ଜୟ କର, ପୁରା ଖୋଲିକି ଏନ୍ଜୟ କର। ଅଧଘଣ୍ଟା ପରେ ମୁଁ ଆଇବି ସେଇଠୁ ଟିକେଟ୍ କରିକି ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇବି ଆଉ ବହୁତ ମଜା ଆଇବ। ଆଜିର ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସପୋର୍ଟ କର ଆପଣମାନେ। ଆମେ ସମସ୍ତେ ମିଶିକି ସନସେଟ୍ ଆଜିର ଏନ୍ଜୟ କରିବା। ଏଇଟା ହେଉଛି ଲାଷ୍ଟ, ଏଇଟା ବ୍ରିଜ୍ ଅଛି, ଏଇଠୁ ଆଉ ସିଆଡ଼େ ଯିବା ପାଇଁ ସୁବିଧା ନାହିଁ। ଲା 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 ଲା। Thank you so much, thank you ଭଗବାନ। ମୁଁ ଏମିତି ସୁନ୍ଦର ଜାଗା ଦୃଶ୍ୟ, ସୁନ୍ଦର ଦୃଶ୍ୟ ଦେଖିପାରୁଛି। ଏ କେରଳ ଜାଗାକୁ ଆସିକି କାମ କରିବା ପାଇଁ ଆସିଛି, କିନ୍ତୁ ତା ସହିତ ଲାଇଫ୍ର ଏକ୍ସପିରିଏନ୍ସ। ଏମାନେ ରିଲ୍ ବନାଉଛନ୍ତି। भाई, कहाँ से हो? बिहार। मैं उड़ीसा से हूँ। बनाओ बनाओ आप।
Is highly special, but they are hiding so many things like confidentiality and banking and other errors. But time over whoever the videographing this video, so please, please, please keep this thing in mind. This thing I'm talking about things, so be confidential and be confident also. Thank you so much.
Thank you, thank you brother. କିଏ ବି ଏମିତି ଅଜଣା ଲୋକ ଅଛନ୍ତି ତ ସପୋର୍ଟ କରିବା ପାଇଁ, ନିଜକୁ ମୋଟିଭେଟ୍ କରିବା ପାଇଁ, ଆଗକୁ ବଢ଼େଇବା ପାଇଁ ଉତ୍ସାହିତ କରନ୍ତି। ଆଉ ଏମିତି ବି ଅଛନ୍ତି ନିଜ ଲୋକ ହେଇକି, ନିଜ ସାଙ୍ଗସାଥି, ନିଜ ଦୋସ୍ତ, ନିଜ ସମ୍ପର୍କ ଲୋକ ହେଇକି ବି ସପୋର୍ଟ କରନ୍ତି ନାହିଁ।
चीटिंग करता है तू।
ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆମେ ଏମିତି ହିଁ ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଏଇଠୁ ଆଉ ଯିବା ପାଇଁ ଇଚ୍ଛା ହେଉନାହିଁ ୟାର। ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତମେ ବି ଚାହୁଁଛ ନା, ତମ ପାଖରେ ଯାହା ଅଛି, ଯେଉଁ ମୋବାଇଲ ବି ଅଛି, ସେଇ ମୋବାଇଲରେ ଭିଡ଼ିଓ ବନେଇବା ପାଇଁ ଆରମ୍ଭ କର, ଡେରି କର ନାହିଁ। ମୋ ପାଖରେ ଆଇଫୋନ୍ ଆସୁ କି ସେଇ ଫୋନ୍ ଆସୁ କି ଅଜା ଫୋନ୍ ଆସୁ କି ନାତୁଣୀ ଫୋନ୍ ଆସୁ, ସେଇଟା ତମେ ଅପେକ୍ଷା କର ନାହିଁ। ବାସ୍ ନିଜ ଉପରେ ଭରସା କର, ବିଶ୍ୱାସ କର ଆଉ ବିଶ୍ୱାସ କରିକି ଆଉ ବନେଇବା ପାଇଁ ଷ୍ଟାର୍ଟ କର। ଏବେ ସମୟ ହେଲା 4:41 ହେଲା। ତ ଡଙ୍ଗାରେ ଯାଇକି କିଛି ନୂଆ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି କହି ଭାବୁଥିଲି, ବଟ୍ ହେଇପାରିବ ନାହିଁ, କାହିଁକିନା ସମୟ ବହୁତ କମ୍। ତ କାଲି ମୋର ଡ୍ୟୁଟି ଅଛି ନା, ଆଜି ସଣ୍ଡେ ଦିନ ପାଇଁ ମୁଁ ଛୁଟି ମାଗିକି ଆସିଥିଲି ଏଇ ଜାଗାକୁ ବୁଲିବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କିଛି ମୋ ଭିତରେ ଯେଉଁଟା କମି ଅଛି, ପବ୍ଲିକ୍ ସାମ୍ନାରେ ଯାଇକି କଥା ହେବାର, ଏମିତି ବ୍ଲଗିଂ କରିବାର, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ସେଇଟା ମୁଁ ନିଜର ଭୟ ସେଇଟା ଦୂର କରିବା ପାଇଁ ଚାହୁଁଛି। ସମୁଦ୍ର ସାଇଡ଼୍ ସୋ ଦେଖାଯାଉଛନ୍ତି, ସେମାନେ ସବୁ ଟୁକାଟୁକି ଯାକ ବସିକି ମଜା ନେଉଛନ୍ତି ଆଉ ଯାହା ନେବା କଥା ନେଉଛନ୍ତି ଆଉ ତାଙ୍କର ଭାଇ। ଆରେ ଆମେ ଭାଇ, ଆମେ ତ ସିଙ୍ଗଲ ଭାଇ, ଆମକୁ କେହି ପଚାରୁନାହାନ୍ତି। ତ ଆପଣମାନେ କମେଣ୍ଟ କରିକି କୁହ କେମିତି ଲାଗିଲା ଆଜିର ଜାଗା ଆଉ ଆଜିର ବ୍ଲଗ୍ ଆପଣମାନେ କେମିତି ଲାଗିଲା। ବର୍ଷା ପ୍ରବଳ ହେଉଛି ଗାଇସ୍, ଏବେ କେମିତି ଯିବି? ଏଇଠୁ ବସ୍ ମିଳିଲେ ଏକା ଯିବାକୁ ହେବ। ଏବେ ସମୟ ହେଲା, ଟିକେ ଦେଖାଉଛି ରୁହ। ସମୟ ହେଲା ଏବେ 7:40। ହ୍ୟାଲୋ ଗାଇସ୍, ମୁଁ ଏବେ ବର୍ତ୍ତମାନ ପହଞ୍ଚିଲି ରୁମକୁ। ମୋର ହାଲତ ଦେଖିପାରୁଥିବେ, ସବୁ ଓଦା ହେଇଛି।
ସୋ ଫାଇନାଲି ଗାଇସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ ନାହିଁ। ଆମେ ଦେଖା ହେବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।